କଂଗ୍ରେସର ବିଧାନସଭା ଘେରାଉକୁ ନେଇ ବର୍ଷିଲା ବିଜେପି। ପ୍ରେସମିଟ୍ କରି କଂଗ୍ରେସକୁ ଟାର୍ଗେଟ କଲେ ରାଜ୍ୟ ବିଜେପି ସଭାପତି। କହିଲେ, କିଛି ସମସ୍ୟା ନଥାଇ ବିଧାନସଭାର ମର୍ଯ୍ୟାଦା ଉଲ୍ଲଙ୍ଘନ ହୋଇଛି। ବିଧାନସଭାର ମର୍ଯ୍ୟାଦାକୁ ଦୃଷ୍ଟିରେ ରଖି କାମ କରିବା ଜରୁରୀ। ଗଣତନ୍ତ୍ରରେ ବିଶ୍ୱାସ କରେ ବିଜେପି। କଂଗ୍ରେସର କଳଙ୍କିତ ଇତିହାସ କଥା ସମସ୍ତେ ଜାଣନ୍ତି। ବାଚସ୍ପତିଙ୍କୁ ଯେଉଁଭଳି ବ୍ୟବହାର କରାଗଲା ତାହା ଗ୍ରହଣୀୟ ନୁହେଁ। ବିରୋଧୀ ଦଳ ଭାବେ ବିରୋଧ ପ୍ରଦର୍ଶନ ଠିକ୍, କିନ୍ତୁ କୌଣସି ଆଧାର ନଥାଇ ବିରୋଧ ପ୍ରଦର୍ଶନକୁ ଦଳ ନିନ୍ଦା କରୁଛି ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଜନମତକୁ ସମର୍ଥନ ଦେଇ ବିରୋଧୀ ଦଳ କାର୍ଯ୍ୟ କରିବା ଉଚିତ। ଏତେ ବର୍ଷ ଶାସନରେ ରହିଲା ପରେ ବି କଂଗ୍ରେସକୁ କାହିଁକି ରାଜ୍ୟବାସୀ ପ୍ରତ୍ୟାଖ୍ୟାନ କରିଥିଲେ, ସେ ଉପରେ ସମୀକ୍ଷା କରିବା ଉଚିତ। ବିରୋଧୀ ଦଳ ଯେତେବେଳେ ସରକାରରେ ଥିଲେ, ଆମେ ତାଙ୍କୁ ସହଯୋଗ କରିଥିଲୁ। ଏବେ ସେମାନେ ହ୍ୟାଙ୍ଗଓଭରରୁ ବାହାରି ଆମକୁ ସହଯୋଗ କରିବା ଦରକାର ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ଗତ ଦିନମାନଙ୍କରେ ଓଡ଼ିଶା ଇତିହାସକୁ କଳଙ୍କିତ କରିଛନ୍ତି। ନାଁ ତ ମୁଁ ଗଣେଇବିନି, ଆପଣମାନଙ୍କ ପାଖରେ ନାଁ ଅଛି, ତାଙ୍କ ପାଖରେ ନାଁ ଅଛି। ବିଲୁଆ ଖାଇ ନଈ କେହି ଭୁଲିନାହାନ୍ତି, ଅଞ୍ଜନା ମିଶ୍ର କେହି ଭୁଲିନାହାନ୍ତି ଏବଂ ଯେତେ ଛବିରାଣୀ କଥା ଆଜି ବି ଲୋକ ଭୁଲି ପାରୁନାହାନ୍ତି, ମନେ ରଖିଛନ୍ତି। ବିଗତ ଇତିହାସ ତାଙ୍କୁ କଳଙ୍କିତ ଇତିହାସ ତାଙ୍କର ଲେଖା ହେଇଛି। କୌଣସି ଆଧାର ନାହିଁ, ବିଷୟବସ୍ତୁ ନାହିଁ, ଯେଭଳି ଭାବରେ କରାଗଲା ତାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। କିଛି ପ୍ରଚାର ଅପପ୍ରଚାର କରି ଯେଭଳି ଭାବରେ ସର୍ଟକଟ୍ରେ ରାଜନୀତି କରିବାର ଚେଷ୍ଟା କରୁଛନ୍ତି ଆଉ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ପାଇଁ ସେମାନେ ଏପର୍ଯ୍ୟନ୍ତ ମାନସିକ ଦୃଷ୍ଟିରୁ ପ୍ରସ୍ତୁତ ହେଇପାରୁନାହାନ୍ତି। ହ୍ୟାଙ୍ଗଓଭର ରହୁଛି, ଆମେ ଏବେ ବି ସରକାରରେ ଅଛୁ ବୋଲି ଯେଉଁମାନେ ଭାବୁଛନ୍ତି, ସେମାନେ ଜୋସ୍ରେ ନ ରହିକି ହୋସ୍କୁ ଆସିବା ଦରକାର।